ଗଛ ମୋ ଜୀବନ, ଗଛ ପାଇଁ କିଛି ବି କରିପାରେ। ଏମିତିକି ଆମେରିକାରେ ବଡ଼ ଚାକିରି ଛାଡ଼ିବାକୁ ବି ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଆଜି ଦିନରେ ଗଛକୁ ନେଇ ଏପରି ବିଚାର ହୁଏତ ବିଶ୍ୱାସ କରିବା କଷ୍ଟକର, କିନ୍ତୁ ବିଦେଶରେ ବଡ଼ ଚାକିରି କରିଥିବା ଆଉ ମୋଟା ଅଙ୍କର ଦରମା ପାଉଥିବା ଏ ଯୁବକ ଜଣଙ୍କ ସହଯୋଗୀଙ୍କ ସହ ମିଶି କିଛି ଏମିତି କରିଛନ୍ତି, ଯାହାକୁ ନେଇ ଏବେ ବ୍ରହ୍ମପୁର ସହରରେ ଭାରି ଚର୍ଚ୍ଚା।
ଗଛଟିଏ ଲଗାଇବାଟା ହେଉଛି ବହୁତ ସିମ୍ପଲ୍ ଜିନିଷ। ଯେ ଯେଉଁଠି ଖାଲି ଜାଗା ମିଳିଲା, ଗଛଟିଏ ଲଗାନ୍ତୁ ଆଉ ପ୍ରତିରୋଧ କରନ୍ତୁ। ଯେଉଁଠି ଗଛ ଆମର କଟା ହେଉଛି, ସେଇଟା ମଧ୍ୟ ଆମକୁ ନିହାତି ଦରକାର। ଆଜିକାଲି ବହୁତ ବଡ଼ ବଡ଼ ଗଛ ଗୁଡ଼ା କାଟି ଦେଇକି ଆମେ ଡିଜାଇନର ସାଧାରଣ ଗଛ ଗୁଡ଼ା ଲଗାଉଛୁ, ଯେଉଁଦ୍ୱାରା କି ଯେଉଁ ଆମର ବନ୍ୟା ବାତ୍ୟା ହୁଏ, ସେତେବେଳେ ପୁରା ଉଡ଼ିଯାଏ, ପୁରା ଆଉଥରେ ଖାଲି ହେଇଯାଏ। ତ ବଡ଼ ଗଛକୁ ବଞ୍ଚେଇବାର ହେଉଛି ପ୍ରଥମ, ସେଇ ସହିତ ଆମକୁ ଗଛ ଲଗାଇବା ଦରକାର। ଏଇଠି ଖାଲି ଆମେ ପାଠ ପଢ଼ି ଦେଇକି ବିଦେଶ ପଳେଇବା, ବଡ଼ ସିଟି ପଳେଇବା, ବାଙ୍ଗାଲୋର, ଦିଲ୍ଲୀ ପଳେଇକି ସେଇଠି ରହିବା, ଫ୍ଲାଟ୍ କରିବା, ସେଇଟା ଗୋଟେ କରିବା ଦରକାର। ତା ବାଦେ ଯଦି କିଛିଟା ପରସେଣ୍ଟ, 1% ହଉ, 2% ହଉ, ଯଦି କଣ୍ଟ୍ରିବ୍ୟୁଟ୍ କରିଥାନ୍ତେ, ମାନେ ଆଜି ବହୁତ ଭଲ ହେଇଥାନ୍ତା ଆମ ପ୍ରକୃତିଟା। ମୁଖ୍ୟ ହେଲା ଯେ ଗଛ ହିଁ ଜୀବନ ମୋର। ଗଛ ପାଇଁ ଯାହା ବି କିଛି କରିପାରି, ଜବ୍ ବି ଛାଡ଼ିଦେବି, ରାଜି ଅଛି। ମାତ୍ର ଏଇ ଏବେ ତ କରିବାକୁ ପଡ଼ିବ। କ'ଣ ପାଇଁ? ଜବ୍ରୁ ହିଁ ମୋର ପଇସା ଆସେ, ଇନକମ୍ଟା ଆସେ, ଯେଉଁଟାକି ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି। ଆଉ ଆଗକୁ ବହୁତ ଗଛ ଲଗେଇବାର ମୋର ପ୍ଲାନ୍ ଅଛି। ଆଉ ଗଛ ଲଗେଇବାର ଆଉ ଯେଉଁମାନେ ଗଛ ଲଗାଉଛନ୍ତି ମୋର, ସେମାନଙ୍କୁ ସାହାଯ୍ୟ କରିବାରେ, ଇନ୍ସପାୟାର କରିବାରେ।
ଏ ହେଉଛନ୍ତି ବ୍ରହ୍ମପୁରର ବିନୟ ମହାନ୍ତି। ଗଛ ଲଗାଇବା ଠାରୁ ଆରମ୍ଭ କରି ସୁରକ୍ଷା ପାଇଁ ଜାଲି ଲଗାଇବା ପର୍ଯ୍ୟନ୍ତ ନିଜେ ହାତରେ କୋଡ଼ି ଶାବଳ ଧରି କାମରେ ଲାଗିପଡ଼ନ୍ତି ଅନ୍ୟ ଯୁବ ସ୍ୱେଚ୍ଛାସେବୀଙ୍କ ଭଳି। ମନରେ ନାହିଁ ଯେ ସେ ୟୁଏସ୍ରେ କାମ କରନ୍ତି। ଆଜିର କଂକ୍ରିଟ ଦୁନିଆର ମଣିଷଙ୍କ ମଧ୍ୟରୁ ଭିନ୍ନ ତାଙ୍କ ଚିନ୍ତାଧାରା। ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଥିବା ବେଳେ ସମସ୍ତଙ୍କ ପସନ୍ଦ ପାଲଟିଛି ଶୀତତାପ ନିୟନ୍ତ୍ରିତ କୋଠରୀ। କିନ୍ତୁ ବିନୟ କୁହନ୍ତି, ଗଛ କାଟି ଅତ୍ୟଧିକ ଏସିର ବ୍ୟବହାର ଗ୍ଲୋବାଲ ୱାର୍ମିଂର ଅନ୍ୟତମ କାରଣ।
ସିଏ ସଂକଳ୍ପ କରିଛନ୍ତି 108ଟି ବୃକ୍ଷ ଏଇଠି ରୋପଣ କରିବାର ବ୍ୟବସ୍ଥା କରିବେ, ତାକୁ ପୋଷ୍ୟ ଗ୍ରହଣ କରିବେ। ଆମେରିକାରେ ଥିବା ବ୍ୟକ୍ତି ମଧ୍ୟ ବ୍ରହ୍ମପୁର ଆସିଲା ପରେ ବ୍ରହ୍ମପୁରର ଅବସ୍ଥା ଦେଖି ଏବଂ ଯେଉଁ ଗରମ ହେଉଛି ଏବଂ ଯେଉଁ ପ୍ରକାର ବାତାବରଣ ଅଛି, ଏସବୁକୁ ପରିବର୍ତ୍ତନ କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତାକୁ ଅନୁଭବ କରି ସମସ୍ତେ ଆଗ୍ରହୀ ଅଛନ୍ତି। ବିନୟ ବାବୁ ମଧ୍ୟ ଆଗ୍ରହୀ ହେଇ ତାଙ୍କର ଯଥେଷ୍ଟ ଆଗ୍ରହ ପ୍ରଦର୍ଶନ କରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ବ୍ରହ୍ମପୁର ନିକଟସ୍ଥ ସୁକୁଣ୍ଡାର ଏକ ଜଳାଶୟ ଚତୁଃପାର୍ଶ୍ୱରେ ଯୁବକମାନେ କରିଛନ୍ତି ଏହି ସବୁଜ ବଳୟ। ବର, ଅଶ୍ୱତ୍ଥ ଓ ବଟ ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ଆଉ ସେଇ ଗଛରେ ଲୁହା ଜାଲି ଲଗାଇ ପୋଷ୍ୟ ନେଉଥିବା ଲୋକର ନାଁ ଲେଖି ନିଜ ପରିବାରର ସଦସ୍ୟ କରିଛନ୍ତି। ଖାଲି ଗଛ ଲଗାଇବା ନୁହେଁ, ବରଂ ଏହାକୁ ବଡ଼ କରିବାକୁ ପଣ କରିଛନ୍ତି। ବୃକ୍ଷ ମୋହ ବିନୟକୁ ଜନ୍ମ ମାଟିକୁ ଟାଣି ଆଣିଥିବା ବେଳେ ଅଧିକରୁ ଅଧିକ ଗଛ ଲଗାଇବାକୁ ସେ ଆହ୍ୱାନ କରିଛନ୍ତି।
ୱାନ୍ ଟ୍ରି ଆଡପ୍ଟ ଡ୍ରାଇଭ୍ ହେଇଥିଲା, ଯେଉଁଟାକି 108 ବଟ, 108 ଓସ୍ତ ଗଛ ଲଗାଇବା ପାଇଁ ଆମେ ପ୍ଲାନିଂ କରିଥିଲୁ। ଯେଉଁମାନେ କରୋନା ପରେ ପରେ ଯେଉଁ ଅକ୍ସିଜେନର ସର୍ଟେଜ୍ ହେଇଥିଲା, ତ ଆମେ ସିଲେକ୍ଟ କଲୁ ଏ ପ୍ଲେସ୍କୁ, ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍କୁ। ତ ସେଥିରେ ଆମେ ଗଛ ଲଗାଇବା ଆରମ୍ଭ କଲୁ। ଗଛ ଲଗାଇବା ଆରମ୍ଭ କରିବା ପରେ ଆମର ସୋସିଆଲ ମିଡ଼ିଆରେ ଆମର ବିନୟ ଦେଖିକି ସେ ଇମ୍ପ୍ରେସ୍ ହେଲେ। ସେ ବି ଇଚ୍ଛା କଲେ ଯେ ଆମ ସହିତ ମିଶିବା ପାଇଁ ଆଉ ଗଛ ଲଗାଇବା ପାଇଁ। ତ ଆମେ ସେ 108ଟି ମାନେ ବଟ ଗଛ ସେ ଆଡପ୍ଟ କଲେ, ଯେଉଁଟାକି ନେଚର ପାଇଁ ବହୁତ ବଢ଼ିଆ। କାରଣ ସେ ବାହାରେ ରହିକି ମଧ୍ୟ, ମାନେ ନିଜ ଭାରତ ବାହାରେ ରହିକି ମଧ୍ୟ ଆମର ବ୍ରହ୍ମପୁର ପାଇଁ, ମାନେ ନିଜ ଗାଁ ମାଟି ପାଇଁ ସେ ବହୁତ, ମାନେ ପରିବେଶ ପାଇଁ, ଗାଁ ମାଟିର ପରିବେଶ ପାଇଁ ସେ ବହୁତ ସଚେତନ ଅଛନ୍ତି, ପରିବେଶ ସଫା ମାନେ ସ୍ୱଚ୍ଛ ଗ୍ରିନେରୀ କରିବା ପାଇଁ।
ବର୍ତ୍ତମାନ ସମୟରେ ବୃକ୍ଷର ଆବଶ୍ୟକତାକୁ ଉପଲବ୍ଧି କରି ସୁଦୂର ଆମେରିକାରେ କାର୍ଯ୍ୟ କରୁଥିବା ବ୍ରହ୍ମପୁରର ନିବାସୀ ବିନୟ କୁମାର ମହାନ୍ତି ଏଠାକୁ ଚାଲି ଆସିଛନ୍ତି। ସେ ବ୍ରହ୍ମପୁରର ନିକଟରେ ସୁକୁଣ୍ଡା ହଜଠାରେ ଚାଲିଥିବା ସବୁଜ ବାହିନୀ ପକ୍ଷରୁ ବୃକ୍ଷକୁ ପୋଷ୍ୟ ଭାବେ ଗ୍ରହଣ କରିବା ଯୋଜନାରେ 108ଟି ବୃକ୍ଷକୁ ସେ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି, ଯାହା ଅନ୍ୟ ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ।
ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।